କୋଣାର୍କ ପ୍ରସିଦ୍ଧ ଦେବପୀଠ ମା ଭଗବତୀଙ୍କ ପୀଠସ୍ଥଳରେ 3 ଦିନିଆ ରଜ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ସାମାଜିକ ଅନୁଷ୍ଠାନ ଅର୍କଶ୍ରୀ ପକ୍ଷରୁ ଆୟୋଜିତ ଏହି ଉତ୍ସବର ପ୍ରଥମ ଦିନରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ବର୍ଷିଆନ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ, ପୁରୀଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାରାଣୀ ସ୍ୱାଇଁ ଏବଂ ନାଟ୍ୟକାର ପ୍ରଦୀପ ବିଶ୍ୱାଳ ଓ ଗୋପାଳ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଦ୍ୱିତୀୟ ଦିନରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଯୁବକ୍ରୀଡ଼ା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଏହି ପ୍ରାଚୀନ ପରମ୍ପରା ପର୍ବ ରଜ ଉତ୍ସବ ମଜା ମଧ୍ୟ ନେଇଥିଲେ। ଏହି ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅର୍କଶ୍ରୀ ତାର ପ୍ରୟାସ ଜାରି ରଖିଛି। ଦୀର୍ଘ 22 ବର୍ଷ ଧରି ଏହି ଅନୁଷ୍ଠାନ ରଜ ପର୍ବକୁ ମହାଆଡ଼ମ୍ବରରେ ପାଳନ କରିଆସୁଛି। 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରଜ ଦୋଳିଠାରୁ ଆରମ୍ଭ କରି ପ୍ରତିବର୍ଷ ପରି ସମାଜର ବିଭିନ୍ନ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ବର୍ଷିଆନ ଜନନେତା ତଥା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କୁ ଅର୍କଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଅର୍କଶ୍ରୀ ସମ୍ପାଦକ ଉମେଶ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହେଉଥିବା ଏହି ଉତ୍ସବକୁ ସୁରେଶ ସ୍ୱାଇଁ, ଗନ୍ଧର୍ବ ସେନାପତି ଓ ପ୍ରତାପ କୁମାର ରାଉତ ପ୍ରମୁଖ ପରିଚାଳନା କରିଥିଲେ।
ଲୋକଙ୍କ ପାଖରେ ମନ ମୋର ମା ଭଗବତୀଙ୍କ ପାଖରେ। ତେଣୁ ଆଜି ରଜରେ ଆସି ମୋ ମା ଭଉଣୀମାନଙ୍କୁ ଆଶୀର୍ବାଦ କରି, କାକଟପୁର ଭାଇମାନଙ୍କୁ, ମୋ ଭାଇମାନଙ୍କୁ ଦେଖା କରିକିରି, ମୋ ଶରୀର ଭଲ ନହେଲେ ମଧ୍ୟ ମନଟା ହେଉଛି ସେ ଦିନଟା ଆଜି କଟେଇନି।
ସର୍ବପ୍ରଥମେ ମୁଁ ମା ଭଗବତୀଙ୍କ ପାଖରେ ମୁଁ ମୋର ମୁଣ୍ଡ ଲଗା ପ୍ରଣାମ ଜଣାଉଛି, ସମସ୍ତଙ୍କର ଶୁଭକାମନା କରୁଛି ଏବଂ ସମସ୍ତଙ୍କୁ ଶୁଭକାମନା ଦେଉଛି। ଆଜି ରଜ ପର୍ବରେ ସମସ୍ତଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ବହୁତ ଦିନ ପରେ ଆମେ ଆଜି ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ମାତିଛନ୍ତି। ରଜର ପର୍ବକୁ ଆନନ୍ଦ ଭରି ମନ ଉପଭୋଗ କରୁଛନ୍ତି ମନ ଭରି। ମୁଁ ଆଜି ଏତିକି ବାର୍ତ୍ତା ଦେବାକୁ ଚାହେଁ, ଆମେ କରୋନା କଟକଣା ମଧ୍ୟରେ ରହିଥିବାରୁ ଆମେ 3 ବର୍ଷ ଧରି କିଛି କରିପାରିନଥିଲୁ। ବହୁତ ଦିନ ପରେ ଆମେ ଆଜି ସେଇ ଆନନ୍ଦର ମୁହୂର୍ତ୍ତ ଆମ ପାଖରେ ଆଜି ପହଞ୍ଚିଛି। ରଜ ଗୋଟିଏ କୃଷିଭିତ୍ତିକ ଗଣପର୍ବ। ଆମ ଓଡ଼ିଶା ରାଜ୍ୟରେ ରଜ ଗୋଟିଏ ପର୍ବ ପାଳନ କରାଯାଇଥାଏ ଏବଂ ଏଠି ମା ଧରଣୀ ମାଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ। ମା ଧରଣୀ ମା ବିଶ୍ରାମ ନିଅନ୍ତି। ବସୁମତୀ ସ୍ନାନ ପରେ କୃଷକ ଭାଇ ତାର କାର୍ଯ୍ୟକ୍ରମ ଆରମ୍ଭ କରିଥାଏ। ପିଠା ପଣା, ପୋଡ଼ ପିଠାରେ ଆମର ସବୁ 3 ଦିନ ଯାକ ଧରି ଆମେ ସଜବାଜଠୁ ଆରମ୍ଭ କରି ଆମ ମା ଭଉଣୀମାନେ ଆନନ୍ଦ ଉଲ୍ଲାସର ପିଠାପଣା ଖାଇ ଆନନ୍ଦ ମନେଇଥାନ୍ତି। ଆଉ ମୁଁ ଆଜି ଏଠି ଆସି ବହୁତ ଖୁସି। ସମସ୍ତଙ୍କୁ ମୋର ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି।
ଆପଣ ଅଞ୍ଚଳରେ ବଢ଼ିଛନ୍ତି ଏବଂ ସେଇ ଗାଁ ପରିବେଶରେ ବଢ଼ିଛନ୍ତି, ଦୁଇ ପଦ ରଜ ଗୀତ।
ନିଶ୍ଚିତ ଭାବରେ ମୁଁ ଏ ଗାଁର ଝିଅ। ମୋ ଘର କାକଟପୁର ବାଟପୁର ପାଖରେ ମୋ ଗାଁ। ମୁଁ ଏ ଗାଁର ଝିଅ ଆଉ ମୋ ମା ମଙ୍ଗଳାଙ୍କର ବହୁତ ମୋ ପ୍ରତି ଆଶୀର୍ବାଦ ରହିଛି। ମା ମଙ୍ଗଳାଙ୍କୁ ମୁଁ ପ୍ରଣାମ ଜଣାଉଛି। ନିଶ୍ଚିତ ଭାବରେ ରଜ ପାଇଁ ପଦଟିଏ ନିଶ୍ଚିତ ଗାଇବି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ। ବହୁତ ବହୁତ ଧନ୍ୟବାଦ।
ନା, ବହୁତ ଖୁସି ଲାଗୁଛି, କାରଣ 3 ବର୍ଷ ହେଲା ଆମର ରଜ ଉତ୍ସବ ପାଳନ ହେଉନଥିଲା। ହେଉଥିଲା ଯେ ଗାଁ ଗହଳିରେ ଯିଏ କରୁଥିଲେ, କିନ୍ତୁ କୋଭିଡ଼ ପାଇଁ ବନ୍ଦ ଥିଲା। କିନ୍ତୁ ଏଥରକ ବହୁତ ଭଲ ଉତ୍ସବ ଆମର ଏଇଠି କୋଣାର୍କରେ ଅନୁଷ୍ଠିତ ହେଇଛି ଆଉ ଦୋଳି ଲାଗିଛି। ପିଲାମାନେ ବହୁତ ଖୁସି ଅଛନ୍ତି ଯେ ଯାହା ହଉ ଏ ବର୍ଷ ଆମେ ଆମ କୋଣାର୍କର ଭଗବତୀ ମାଆଙ୍କ ପୀଠରେ ଗୋଟେ ଉତ୍ସବ ଆମର ଆରମ୍ଭ ହେଇଛି। ବହୁତ ଖୁସି ଲାଗୁଛି ଆଉ ବହୁତ ପିଲା ବି ଏକ୍ସାଇଟିଂ ଅଛନ୍ତି, ବହୁତ ପିଲା ଖୁସି ବି ଅଛନ୍ତି। 2 ବର୍ଷ 3 ବର୍ଷ ପରେ ଆମର ଏଇ ଫେଷ୍ଟିଭାଲଟାକୁ ସେଲିବ୍ରେସନ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ।
ରଜରେ କ'ଣ କ'ଣ ହୁଏ, ପ୍ରତିଯୋଗିତା କ'ଣ ହୁଏ ଆଉ ରଜ ପରମ୍ପରା ଯେଉଁ ଝିଅ ପିଲାମାନେ କ'ଣ କିପରି ମାନେ?
ଆମର।
ତ ରଜ ଆମର ଓଡ଼ିଆ ପର୍ବ, ଆମର ରଜ। ଆଉ ଏଠି ଆମର କମ୍ପିଟିସନ୍ ହୁଏ, ସଙ୍ଗ କମ୍ପିଟିସନ୍ ହୁଏ, ମେହେନ୍ଦି କମ୍ପିଟିସନ୍ ହୁଏ, ଝୋଟି କମ୍ପିଟିସନ୍ ହୁଏ। ଆଉ ପିଲାମାନେ ବହୁତ ଭଲ ଭଲ ଗୀତ ବି ଗାଆନ୍ତି, ଆସନ୍ତି ଷ୍ଟେଜ୍ ଉପରେ। ଆଉ ବୋଲାଣି ବି ହୁଏ, ଏଇସବୁ ହୁଏ। ଆଉ ପୋଡ଼ପିଠା ଆଉ ଏଗୁଡ଼ାକ ବି ମଧ୍ୟ ତିଆରି ହୁଏ। ସମସ୍ତେ ଷ୍ଟଲ୍ ମଧ୍ୟରେ ସବୁ ଆସନ୍ତି, ସ୍ତ୍ରୀ ଲୋକମାନେ ଆସନ୍ତି ସେଠି, ପୋଡ଼ପିଠା ବହୁତ ବହୁତ ଭଲ ଭଲ ପ୍ରକାରର ପାନ ତିଆରି କରନ୍ତି। ଏଇସବୁ ହୁଏ ଆମର ଏଠି।
ପୁରୀ କୋଣାର୍କରୁ କୈଳାସଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।